ସବୁ ବଡ଼ ବଡ଼ ଡାଇରେକ୍ଟର ମାନେ ସବୁ ଜଗନ୍ନାଥ ମନ୍ଦିରକୁ ଆସନ୍ତି ପୂଜା କରିବା ପାଇଁ। ସେ ପୂଜା କରିବା ପାଇଁ ମୁଁ ସେଠି ରହିଥାଏ। ତ ସେମାନେ ମୋତେ ଦେଖିକି ଡାକନ୍ତି, କହ ତମେ କ'ଣ ଆକ୍ଟର? ମୁଁ କହିଲି କେମିତି ଜାଣିଲେ? ନା ମୁଁ ଡାଇରେକ୍ଟର। ମୁଁ କହିଲି ଆଚ୍ଛା ଠିକ୍ ଅଛି। ନା ତମେ ଆକ୍ଟିଂ କରିବ? ମୁଁ କହିଲି ହଁ। ନା ତମ ଫେସ୍ରେ ଗୋଟେ ବଲିଉଡ଼ର ଗୋଟେ ଇଏ ଅଛି। ମୁଁ କହିଲି କ'ଣ ଅଛି? କ'ଣ ନା ତମେ ଖରାପ ଭାବିବ। ମୁଁ କହିଲି ନାଇଁ କହୁନାହାନ୍ତି କ'ଣ ଅଛି। ନା ତମେ ଶକ୍ତି କାପୁର ଭଳିଆ ଦେଖାଯାଉଛ। ତାପରେ ଏମିତିକି ବହୁତ ଜାଗାରେ ମୋତେ ଗୋଟେ ଶକ୍ତି କାପୁର, ଶକ୍ତି କାପୁର ମୋତେ କହନ୍ତି। ତ ଶକ୍ତି କାପୁରର ଟାଇଟେଲ୍ ନେଇକିରି ମୋତେ ଜମା ପରିଚିତ ହେବାକୁ ଜମା ଭଲ ଲାଗେନି। କାରଣ ଶକ୍ତି କାପୁର ଯାହା ଯାହା କରିଛନ୍ତି ସିନେମାରେ, ଯେଉଁ ଟାଇପ୍ର କ୍ୟାରେକ୍ଟର କରନ୍ତି, ସେ ତ ଅଭିନୟ କରନ୍ତି, କିନ୍ତୁ ତାଙ୍କ ପରିଚୟରେ ମୋତେ ଚିହ୍ନିବାକୁ ମୋତେ ଜମା ଭଲ ଲାଗେନି। କିନ୍ତୁ ମୋତେ ସେଇଟା ଆଜି ପର୍ଯ୍ୟନ୍ତ ଗୋଟେ ବଲିଉଡ଼ରେ ଯେଉଁଠି ବି ଶକ୍ତି କାପୁରକୁ ତମର କଣ, ଏମିତିକି ଏୟାରପୋର୍ଟରେ ବମ୍ବେରେ ମୋତେ ପଚାରିଛନ୍ତି, ଗୋଟେ ସ୍ତ୍ରୀ ଲୋକ ଗୋଡେଇ ଗୋଡେଇ ମୋତେ ଆସିକି ପଚାରିଲା, କହିଲା ଶକ୍ତି କାପୁର ତମର କ'ଣ ହେବେ କି? ମୁଁ କହିଲି ଭାଇ ମୋର କିଛି ହେବନି, ତମକୁ ହାତ ଯୋଡ଼ି ଦେଉଛି। दास की लड़की, दास की लड़की आया, बहलाया फुसलाया और ऐसे वो चमचमाती होके गई, हमने तो सोचा ओ हमारा लड़की है। ମୁଁ ଯାହାକୁ ଭଲ ପାଉଥିଲି, ଯାହାକୁ କରୁଣାର ଅବତାର ବୋଲି ଭାବୁଥିଲି, ସିଏ ମୋତେ ଖାଦ୍ୟରେ ବିଷ ଦେଇଥିଲା your honour. ସିଏ ଆଉ କେହି ନୁହଁ, ମୋର ମା your honour, ମୋର ମା। ହଁ, ଆପଣ ଠିକ କହିଛନ୍ତି, ମୁଁ ମୋ ମାକୁ ମାରିଛି। ହଁ ହଁ, ମୁଁ ପରଶୁରାମ। ହାତ ଧରିବନି, ଲକ୍ଷ୍ୟ ଭ୍ରଷ୍ଟ ହବନି। ମୁଁ ଆଗେଇ ଯିବି, ମୁଁ ଆଗେଇ ଯିବି, ମୁଁ ନିଶ୍ଚିହ୍ନ କରିଦେବି। ତ ଗୋଟେ ଅଭିନୟ କରିବାର ଯେଉଁ ଗୋଟେ ପ୍ରବଳ ଇଚ୍ଛା ମନ ଭିତରେ ଯେ କେବଳ ବମ୍ବେ ଗଲେ ଏଠି ହିଁ ଅଭିନୟ କରିବାକୁ ମାନେ ସୁଯୋଗ ମିଳେ। ତ ସେଥିପାଇଁ ମୁଁ ଯେତେବେଳେ ସେଠାକୁ ପଳେଇଲି, ଘରେ ସେତେବେଳେ ଜଣେଇ ନଥିଲି, ଘରେ ବହୁତ ବ୍ୟସ୍ତ ଥିଲେ। ସେତେବେଳେ ଗୋଟେ ଲ୍ୟାଣ୍ଡ ଫୋନ୍ ଥାଏ। ତ ସେଠି ମୁଁ ଯେତେବେଳେ ଗଲି, ଅମିତାଭ ବଚ୍ଚନ ଘର, ଧର୍ମେନ୍ଦ୍ର ଘର, ସବୁ ଏମିତି ବାହାରୁ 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 ଦେଖି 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 ଏମିତି ଆଇଲି। ତାପରେ ପ୍ଲାଟଫର୍ମରେ ଶୋଇଲି। ତ ପ୍ଲାଟଫର୍ମରେ ଶୋଇଲା ପରେ ମୋତେ ଲାଗୁଥାଏ କେଉଁଠି ନା କେଉଁଠି ଯେ ଆମର ଗୋଟେ ସମ୍ଭ୍ରାନ୍ତ ଘରର ପରିବାର, ଆମର ଗୋଟେ ପରମ୍ପରା, ଏତେ ବଡ଼ ପରମ୍ପରା ଜଗନ୍ନାଥଙ୍କ ସେବାୟତ, ମୁଁ ଏଠି ଆସିକିରି ଛୋଟ ଛୋଟ କାମ, କୁଲି କାମ, ଏଇ କାମ ସେ କାମ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଆଜିର ଅତିଥି ତଥା ଶ୍ରୀମନ୍ଦିରର ସେବାୟତ ତଥା ଓଡ଼ିଆ ଫିଲ୍ମର ଅଭିନେତା ଶମ୍ଭୁନାଥ ଖୁଣ୍ଟିଆ ଭାଇ। ଆମେ ଆସୁଛୁ ଆଜି ପୁରୀ ଆସୁଛୁ ତାଙ୍କର ବାସଭବନକୁ। ଆମେ କଥାବାର୍ତ୍ତା କରିବା, ପୁରା ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Welcome, ସୁସ୍ୱାଗତମ ଭାଇନା। ଭାଇନା, ମୋର ପ୍ରଥମ ପ୍ରଶ୍ନ, ଆପଣ କେମିତି ସମୟ କାଢ଼ୁଛନ୍ତି? ଏପଟେ ମନ୍ଦିରରେ ପୁରା ସେବାୟତ, ମହାପ୍ରଭୁଙ୍କର ପୁରା ସେବା କରୁଛନ୍ତି, ଆଉ ଏପଟେ ଫିଲ୍ମରେ ଅଭିନୟ କରୁଛନ୍ତି, କେମିତି ପୁରା ଟାଇମ୍ ପୁରା ମ୍ୟାନେଜ୍ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ନାଟକରେ ଅଭିନୟ କଲି, ତାପରେ ସିରିଏଲ, ତାପରେ ସିନେମା, ଏମିତି ଧାରାବାହିକ ଭାବେ ମୋର କାମ ଚାଲିଲା। ତାପରେ ମୁଁ ଛାମୁଖୁଣ୍ଟିଆ ସେବକ, ମାନେ ଜଗନ୍ନାଥଙ୍କର ଅଙ୍ଗରକ୍ଷୀ। ତ ଛାମୁଖୁଣ୍ଟିଆ ସେବା, ଏପଟେ ଜଗନ୍ନାଥଙ୍କର ସେବା, ସେପଟେ ଅଭିନୟ, ତ ଏଇଟା ଗୋଟେ ମୋ ପାଇଁ ବହୁତ ଗୋଟେ ଚ୍ୟାଲେଞ୍ଜ ଥିଲା। ତ ମୋତେ ମୋ ଘରେ ମୋ ଭାଇ ଆଉ ଆମର କୁଟୁମ୍ବ ଘର ଯେଉଁମାନେ ଅଛନ୍ତି, ସେମାନେ ମୋତେ ବହୁତ ପ୍ରୋତ୍ସାହନ ଦିଅନ୍ତି ଯେ ସେବାୟତ ଫ୍ୟାମିଲିରେ ଗୋଟେ ରକ୍ଷଣଶୀଳତାର ଏରୁଣ୍ଡି ବନ୍ଧ ଡେଇଁକିରି ତମେ ଯାଇଛ, ତ ତମେ ଗୋଟେ ଏକ୍ସଟ୍ରା କାମ ତମେ କରୁଛ। ସେଇଥିପାଇଁ ମୋ ସୋସାଇଟିରେ ମୋତେ ବହୁତ ମାନେ ସାହାଯ୍ୟ କରନ୍ତି, ବହୁତ ପ୍ରୋତ୍ସାହନ ବି ଦିଅନ୍ତି। ସେଇଥିପାଇଁ ମୁଁ ଏଥିରେ ଆଗେଇ ଗଲି କିଛି ବାଟ।
ଭାଇ, ଆପଣଙ୍କୁ କେତେ ଖୁସି ଲାଗେ ମହାପ୍ରଭୁଙ୍କର ସେବା କଲେ? କେତେ ଆତ୍ମସନ୍ତୋଷ ଲାଗେ ଆପଣଙ୍କୁ?
ଦେଖନ୍ତୁ, ମହାପ୍ରଭୁଙ୍କ ସେବାରେ ସବୁ ଜିନିଷ ଅଛି। ସେଠି ସେବାରେ ସମର୍ପଣ ଭାବ ରହିଛି, ଆଉ ସେ ସେବାରେ ବି ଅଭିନୟ ଅଛି। ଦେଖନ୍ତୁ, ଯେତେବେଳେ ରୁକ୍ମିଣୀ ହରଣ ହୁଏ, ସେତେବେଳେ ଯେତେବେଳେ ମହାପ୍ରଭୁ ପାଟ ଅଗଣାରେ ଲକ୍ଷ୍ମୀକି ଯେତେବେଳେ ହରଣ କରନ୍ତି, ସେତେବେଳେ ରୁକ୍ମିଣୀଙ୍କର ଭାଇ ରୁକ୍ମ ଗୋଟେ ତଲବାର ଧରିକିରି ସେ ଆଟାକ୍ କରିବାକୁ ଆସେ। ସେତେବେଳେ ମହାପ୍ରଭୁ ଭିତରଛଙ୍କର ପ୍ରତୀକାତ୍ମକ ଚରିତ୍ର ଭାବେ ସେ ଆମକୁ ନିର୍ଦ୍ଦେଶ ଦିଅନ୍ତି, ଯାଅ ତାକୁ ରୋକ। ସେଠି ଏକ ପ୍ରକାର ଯୁଦ୍ଧ ହୁଏ। ତ ଅଭିନୟଟା ଆମ ସେବା ଭିତରେ ଏତେ ରହିଛି, ତେଣୁ ଅଭିନୟ କରିବାକୁ ମୋତେ ଜମା କଷ୍ଟ ଲାଗେନି।
ଆଚ୍ଛା ଭାଇନା, ଆମେ କିଛି ଖବର ପାଇଛୁ, ଆପଣଙ୍କୁ ଯେତେବେଳେ 14 ବର୍ଷ ହେଇଥିଲା ଆପଣ ମାୟାନଗରୀ ମୁମ୍ବାଇ ଯାଇଥିଲେ। କ'ଣ ପାଇଁ ଆପଣ ଇଚ୍ଛା କଲେ ନାଇଁ ମୁଁ ମୁମ୍ବାଇ ଯିବି, ଗୋଟେ ଆକ୍ଟର ହେବି? କିନ୍ତୁ ସେଠି ଆପଣ ବହୁତ କଷ୍ଟରେ ରହିଲେ, ନିଜ ସହିତ ପୁରା ସଂଘର୍ଷ କଲେ। ଆପଣ କୁଲି କାମ କରୁଛନ୍ତି ଏବଂ ହୋଟେଲରେ କାମ କରୁଛନ୍ତି। କେମିତି ଆପଣ ନିଜ ପେଟ ଭାଇ ପୋଷୁଥିଲେ ସେ ସମୟରେ?
ଦେଖନ୍ତୁ, ଏଇଟା କେମିତି ଆପଣ ଜାଣିଲେ ଏସବୁ କଥା ମାନେ? ଆଉ
ବାପାଙ୍କଠୁ ମୁଁ ଶିଖିଛି, ବାପା ବି ଥିଲେ ସାମ୍ବାଦିକ ଥିଲେ, ତ ସେଇ ମାନେ ଆକ୍ଟିଭିଟି ରହିଯାଇଛି ମୋ ମାଇଣ୍ଡରେ।
ତ ଗୋଟେ ଅଭିନୟ କରିବାର ଯେଉଁ ଗୋଟେ ପ୍ରବଳ ଇଚ୍ଛା ମନ ଭିତରେ ଯେ କେବଳ ବମ୍ବେ ଗଲେ ଏଠି ହିଁ ଅଭିନୟ କରିବାକୁ ମାନେ ସୁଯୋଗ ମିଳେ। ତ ସେଥିପାଇଁ ମୁଁ ଯେତେବେଳେ ସେଠାକୁ ପଳେଇଲି, ଘରେ ସେତେବେଳେ ଜଣେଇ ନଥିଲି, ଘରେ ବହୁତ ବ୍ୟସ୍ତ ଥିଲେ। ସେତେବେଳେ ଗୋଟେ ଲ୍ୟାଣ୍ଡ ଫୋନ୍ ଥାଏ। ତ ସେଠି ମୁଁ ଯେତେବେଳେ ଗଲି, ଅମିତାଭ ବଚ୍ଚନ ଘର, ଧର୍ମେନ୍ଦ୍ର ଘର, ସବୁ ଏମିତି ବାହାରୁ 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 ଦେଖି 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 ଏମିତି ଆଇଲି। ତାପରେ ପ୍ଲାଟଫର୍ମରେ ଶୋଇଲି। ତ ପ୍ଲାଟଫର୍ମରେ ଶୋଇଲା ପରେ ମୋତେ ଲାଗୁଥାଏ କେଉଁଠି ନା କେଉଁଠି ଯେ ଆମର ଗୋଟେ ସମ୍ଭ୍ରାନ୍ତ ଘରର ପରିବାର, ଆମର ଗୋଟେ ପରମ୍ପରା, ଏତେ ବଡ଼ ପରମ୍ପରା ଜଗନ୍ନାଥଙ୍କ ସେବାୟତ, ମୁଁ ଏଠି ଆସିକିରି ଛୋଟ ଛୋଟ କାମ, କୁଲି କାମ, ଏଇ କାମ, ସେ କାମ, କେତେ ଦିନ।
ଇଚ୍ଛା ପ୍ରକାଶ କଲେ ନାଇଁ ମୁଁ ମୁମ୍ବାଇ ଯିବି, ମାୟାନଗର ଯିବି? ଘରେ ଆପଣ କିଛି ମାନେ କହିନଥିଲେ ବୋଧେ?
ନା, ଘରେ କହି ହଁ, ଏକୁଟିଆ ଯାଇଥିଲି। ଆଉ ବେଶୀ ଦିନ ରହିନି ବି ମୁଁ।
3 ମାସ ବୋଧେ ଥିଲେ?
ହଁ, 2 ମାସ ଭିତରେ ମୁଁ ପଳେଇ ଆସିଥିଲି। କିନ୍ତୁ ସେଠି ଯେଉଁ ପ୍ରକାରର ପରିସ୍ଥିତି, ମାନେ କେହି ଏମିତି ବି କରିବା କଥା ନୁହଁ। ମାନେ ସେଇ ଯେଉଁ ଜିନିଷଟା ମୋ ମନ ଭିତରେ ଥିଲା ଯେ ମୁଁ ଆକ୍ଟର ହେବି, ପ୍ରକୃତରେ ସେଠୁ ଫେରିଲା ପରେ ଆଉ ଦ୍ୱିଗୁଣ ହେଇଗଲା। ତ ମୋତେ ଲାଗିଲା ଯେ ମୁଁ ଫେଲୁଅର୍ ହେବି, ତେଣୁ ଗୋଟେ failure is the pillar of success. ତ ମୋ ସେଇ ଗୋଟେ ଫେଲୁଅର୍ଟାକୁ ମୁଁ ଏତେ ମାନେ ତାକୁ ବଳିଷ୍ଠ କରିବାକୁ ଚାହିଁଲି। ତାପରେ ମୁଁ ଅନ୍ନପୂର୍ଣ୍ଣା ଥିଏଟର ଗଲି, ପୁରୀରେ ଅନ୍ନପୂର୍ଣ୍ଣା ଥିଏଟର। ଅନ୍ନପୂର୍ଣ୍ଣା ଥିଏଟର ପରେ ସେଠି ରାମଚନ୍ଦ୍ର ପ୍ରତିହାରୀ, ଯିଏ ମୋର ଫାଦର ଇନ୍ ଲ, ତ ସେଠି ସିଏ ମୋତେ ତାଙ୍କର ଶିକ୍ଷା ଦେଲେ। ତ ସିଏ ବିଜୟ ମିଶ୍ର, ଚଳଚ୍ଚିତ୍ର ପ୍ରଖ୍ୟାତ ଯେଉଁ ଆମ ଚଳଚ୍ଚିତ୍ର ରାଇଟର ବିଜୟ ମିଶ୍ରଙ୍କର ପରଶୁରାମ ନାଟକରେ ମୋତେ ଟାଇଟଲ୍ କ୍ୟାରେକ୍ଟର ଦିଆଗଲା। ସେଥିରେ ମୁଁ କରିଥିଲି, ବହୁତ ଭଲ କରିଥିଲି ବୋଲି ଲୋକମାନେ କହିଲେ। ମୁଁ ତ ଜାଣିପାରିଲିନି କ'ଣ ମୁଁ କରୁଛି। ତାପରେ ଶିଶିର ମିଶ୍ର, ବହୁତ ବଡ଼ ବଡ଼ ଡାଇରେକ୍ଟର ଶିଶିର ମିଶ୍ର, ଆମର ସବ୍ୟସାଚୀ ମହାପାତ୍ର, ସୁଶାନ୍ତ ମଣି, ଏମିତି ସବୁ ଧୀରେ ଧୀରେ ସବୁ ବଡ଼ ବଡ଼ ଡାଇରେକ୍ଟର ମାନେ ସବୁ ଜଗନ୍ନାଥ ମନ୍ଦିରକୁ ଆସନ୍ତି ପୂଜା କରିବା ପାଇଁ। ସେ ପୂଜା କରିବା ପାଇଁ ମୁଁ ସେଠି ରହିଥାଏ। ତ ସେମାନେ ମୋତେ ଦେଖିକି ଡାକନ୍ତି, କହ ତମେ କ'ଣ ଆକ୍ଟର? ମୁଁ କହିଲି କେମିତି ଜାଣିଲେ? ନା, ମୁଁ ଡାଇରେକ୍ଟର। ମୁଁ କହିଲି ଆଚ୍ଛା ଠିକ୍ ଅଛି। ନା, ତମେ ଆକ୍ଟିଂ କରିବ? ମୁଁ କହିଲି ହଁ। ନା, ତମ ଫେସ୍ରେ ଗୋଟେ ବଲିଉଡ଼ର ଗୋଟେ ଇଏ ଅଛି। ମୁଁ କହିଲି କ'ଣ ଅଛି? କ'ଣ ନା ତମେ ଖରାପ ଭାବିବ। ମୁଁ କହିଲି ନାଇଁ, କହୁନାହାନ୍ତି କ'ଣ ଅଛି। ନା, ତମେ ଶକ୍ତି କାପୁର ଭଳିଆ ଦେଖାଯାଉଛ। ତାପରେ ଏମିତିକି ବହୁତ ଜାଗାରେ ମୋତେ ଗୋଟେ ଶକ୍ତି କାପୁର, ଶକ୍ତି କାପୁର ମୋତେ କହନ୍ତି। ତ ଶକ୍ତି କାପୁରର ଟାଇଟେଲ୍ ନେଇକିରି ମୋତେ ଜମା ପରିଚିତ ହେବାକୁ ଜମା ଭଲ ଲାଗେନି, କାରଣ ଶକ୍ତି କାପୁର ଯାହା ଯାହା କରିଛନ୍ତି ସିନେମାରେ, ଯେଉଁ ଟାଇପ୍ର କ୍ୟାରେକ୍ଟର କରନ୍ତି, ସେ ତ ଅଭିନୟ କରନ୍ତି, କିନ୍ତୁ ତାଙ୍କ ପରିଚୟରେ ମୋତେ ଚିହ୍ନିବାକୁ ମୋତେ ଜମା ଭଲ ଲାଗେନି। କିନ୍ତୁ ମୋତେ ସେଇଟା ଆଜି ପର୍ଯ୍ୟନ୍ତ ଗୋଟେ ବଲିଉଡ଼ରେ ଯେଉଁଠି ଗୋଟେ ଶକ୍ତି କାପୁରକୁ ତମର କମ, ଏମିତିକି ଏୟାରପୋର୍ଟରେ ବମ୍ବେରେ ମୋତେ ପଚାରିଛନ୍ତି, ଗୋଟେ ସ୍ତ୍ରୀ ଲୋକ ଗୋଡେଇ ଗୋଡେଇ ମୋତେ ଆସିକି ପଚାରିଲା, କହିଲା ଶକ୍ତି କାପୁର ତମର କ'ଣ ହେବେ କି? ମୁଁ କହିଲି ଭାଇ ମୋର କିଛି ହେବନି, ତମକୁ ହାତ ଯୋଡ଼ି ଦେଉଛି। ତାପରେ ସିଏ ଗଲେ।
ଆଚ୍ଛା ଭାଇନା, ଆପଣଙ୍କୁ ପ୍ରଥମେ ପାଉଣା କେତେ ମିଳିଥିଲା ଯେତେବେଳେ ଆପଣ ଅଭିନୟ କରିଥିଲେ, କ୍ୟାମେରା ସାମ୍ନାରେ ପୁରା ମେକଅପ୍ରେ ପୁରା ରହିଥିଲେ? ଯେତେବେଳେ ମେକଅପ୍ ଛଡ଼େଇଥିଲେ, ଡାଇରେକ୍ଟର ହୁଅନ୍ତୁ ବା ପ୍ରଡ୍ୟୁସର, ଆପଣଙ୍କ ହାତରେ କେତେ ପଇସା ଧରେଇଥିଲେ?
ସେଇଟା ଗୋଟେ ସିରିଏଲ, ତୁଳସୀ ସିରିଏଲ।
ତୁଳସୀ, ତାପରେ ପଣତକାନି।
ପଣତକାନି, ପଣତକାନି ତୁଳସୀ ପୂର୍ବରୁ।
ତ ପଣତକାନିରେ ତ ଠିକଠାକ ପଇସା ସବୁ ଦେଇଥିଲେ।
ତଥାପି ଦିନକୁ ଭାଇ ଚାର୍ଜେସ୍ କେତେ ରହୁଥିଲା?
ଦିନକୁ ମୋର 200 ଟଙ୍କା ଥିଲା। କାରଣ ଆଜିକି 25 ବର୍ଷ ତଳେ ମୁଁ 200 ଟଙ୍କା ଯାଏ, ବସ୍ରେ ଯାଏ। ସେଠି କଟକ ବାଦାମବାଡ଼ିରେ ଓହ୍ଲାଏ, ସେମାନଙ୍କଠୁ ସେଠୁ ଗାଡ଼ି ଆସେ, ସେଠୁ ମୁଁ ଯାଏ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏବେ ସେଇ ତୁଳସୀ ସିରିଏଲ୍ ରିଟେଲିକାଷ୍ଟ ହେଉଛି। ତ ସେଇ ସବୁ ଦେଖିଲା ଭିତରେ ମୋର ମନେ ପଡ଼ୁଛି ଯେ ଯେଉଁ ହଜୁରୀ ଗଳିରୁ ଯେଉଁ ସିଡିଏକୁ ଯାତ୍ରା, ହଜୁରୀ ଗଳିରୁ ଯେଉଁ ହଲିଉଡ଼କୁ ଯାତ୍ରା, ତ ଏଇଟା ମୋତେ କେମିତି ବଲିଉଡ ତ ଏଇଟା ବାସ୍, ମାନେ ଯେଉଁ ଏଇ ଯାତ୍ରାଟା ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ।
ବଲିଉଡ, ହଲିଉଡ, ମାନିବାକୁ ପଡ଼ିବ।
ମୁଁ କହିଲି, ଏ ପଛରେ କିଏ ଅଛି? ୟା ପଛରେ ପ୍ରକୃତରେ ଯଦି ତମର ଅଧ୍ୟବସାୟ ଥିବ ଆଉ ତମ ମନରେ ଗୋଟେ ଜିଦ୍ ଥିବ ନା, ସେ ଜିଦ୍ ତମକୁ ନେଇଯିବ। ମୁଁ ସେଇଥିପାଇଁ ମୋର ମାନେ ଆଗାମୀ ପିଢ଼ିମାନେ ଯେଉଁମାନେ ଆକ୍ଟିଂ କି କ୍ୟାରିୟର କରିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ତମ ଭିତରେ ଗୋଟେ ଜିଦ୍ ରଖ ନା, ମୁଁ ଏଇ ଜାଗାରେ ପହଞ୍ଚିବି ମାନେ ପହଞ୍ଚିବି। ତମ ଖାଇବା, ଭୋକ, ଶୋଷ ସବୁ ଭୁଲିଯାଅ। ସବୁ ଭୁଲିକି ସେ କାମରେ ଯଦି ଲାଗିବ, ନିଶ୍ଚୟ ସଫଳତା ଆସିବ। ଆଉ ଯେଉଁ ହିରୋ ହେବା ପାଇଁ, ଭିଲେନ୍ ହେବା ପାଇଁ, କମେଡ଼ି ହେବା ପାଇଁ ଆକ୍ଟିଂ ଜାଣିଥିବା ଦରକାର। ସେମିତି ଖାଲି ନୁହଁ ଯେ ତମ ମୁହଁଟା ଫୁଲି ଫାଲିକିରି ଗାଲ ଗୁଡ଼ିକ ମାନେ ସୁନ୍ଦରିଆ ଗୋଟେ ହେଇଥିବା ଦରକାର। ଆଜିକାଲି ତମେ ଦେଖୁଛ, ସେ ଟ୍ରେଣ୍ଡ ସବୁ ପୁରା ଚେଞ୍ଜ ହେଇଗଲାଣି। ନୱାଜୁଦ୍ଦିନ ସିଦ୍ଦିକି ଆସୁଛି, ଓମ୍ ପୁରୀ, ନସରୁଦ୍ଦିନ ଶାହ, ଏମାନଙ୍କୁ ଯେତେବେଳେ ଆପଣ ଯୁବକ ସମୟରେ ଦେଖିବେ, ଭାରି ଆଶ୍ଚର୍ଯ୍ୟ ହେଇଯିବେ। ସେତେବେଳେ ବି ବହୁତ ଶାବନା ଆଜିମଠୁ ଆରମ୍ଭ କରି ସ୍ମିତା ପାଟିଲ, ସମସ୍ତେ କହୁଛନ୍ତି, ଆରେ ଏମାନେ କୁଆଡ଼େ ପଳେଇ ଆସିଲେ ଏ ଲାଇନ୍ କି? କସ୍ ଦେଖିଲେ ସେମାନେ ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ସେମାନେ ଉଦାହରଣ ହେଇକି ରହିଗଲେ। ତ ସେଇଭଳିଆ ମାନେ ଅଭିନୟଟାକୁ ପୁରା ରିଅଲିଷ୍ଟିକ୍ କରିବା ଦରକାର। କାରଣ ଆମର ଓଡ଼ିଆ ଇଏରେ ଗୋଟେ ଡାଇଲଗ୍ ଯେତେବେଳେ ଡାଇରେକ୍ଟର ଯେତେବେଳେ ଆକ୍ସନ୍ କହିଦିଏ, ଓଡ଼ିଶାର ସବୁ ଇଏ ମାନେ ସବୁ ସଂକୁଚିତ ହେଇଯାଆନ୍ତି ଆଉ କହନ୍ତି, ଆଉ ତମେ ମୋତେ କ'ଣ କହୁଛ, ମୁଁ ତମକୁ ଭୁଲିକି ରହିବି, ଇଏ ସବୁ କ'ଣ? ମାନେ କେହି ଗୋଟେ ମାନେ ଗୋଟେ ପ୍ରକୃତିସ୍ଥ ହେଇଯାଆନ୍ତି। ମାନେ କେତେବେଳେ ଗୋଟେ ମାନେ ଡାଇଲଗ୍ଟା ମୁଁ କହିବି, କେମିତି କହିବି। ତ ସେ ଯେଉଁ ଶୈଳୀ, ସେଇଟା ମୋତେ ବହୁତ ମୋତେ ଶିଖେଇଛନ୍ତି ମାନେ ମୋର ଫାଦର ଇନ୍ ଲ, ଯିଏ ଜୟଦେବ ପୁରସ୍କାର ପ୍ରାପ୍ତ ରାମଚନ୍ଦ୍ର ପ୍ରତିହାରୀ। ତ ସିଏ ମୋତେ ବହୁତ କହିଛନ୍ତି, ତ ରିଅଲିଷ୍ଟିକ୍ କର ତମ ଡାଇଲଗ୍। ତମେ କାହିଁକି ଭାବୁଛ ମୁଁ ଆସ୍ତେ ଆସ୍ତେ କହିଲେ ଦର୍ଶକ ଶୁଣି, ମୋତେ ସେତେବେଳେ ଲାଗୁଥିଲା ଯେ ମୁଁ ଏମିତି ଯଦି ରିଅଲିଷ୍ଟିକ୍ ପ୍ୟାଟର୍ନ କହିବି, ଦର୍ଶକମାନେ ଶୁଣିପାରିବେନି। ନା, ସେଇଟା ନୁହଁ। ସେ ରିଅଲିଷ୍ଟିକ୍ ପ୍ୟାଟର୍ନଟାକୁ କୁହ, ବୋଲ୍ଡ ଭଏସ୍ରେ କୁହ। ତ ସେଇଥିରୁ ସେ ଶିକ୍ଷା ସବୁ ଥିଲା। ତାପରେ ଏମିତି 200ରୁ ଅଧିକା ନାଟକ, ସିରିଏଲ୍ସ 10-15ଟି, ଫିଲ୍ମ।
ନାଟକରେ ଅଭିନୟ କରୁଛନ୍ତି?
ହଁ, ଏବେ ତ ମୋର ଗୋଟେ ନାଟକ ଏଇ 3-4 ଦିନ ତଳେ ହଁ, ସେଇଟା ମୁଁ ଲେଖିଥିଲି।
ଲେଖୁଛନ୍ତି? ଆସୋସିଏସନ ଆପଣ ମେମ୍ବର ମଧ୍ୟ?
ହଁ, ମୁଁ ମୁମ୍ବାଇ ରାଇଟର ଆସୋସିଏସନର ମେମ୍ବର। ଆଉ ମୁଁ ଲେଖିଛି ସେବକ ଦର୍ପଣ ବୋଲି ବଡ଼େ ହରିହର ଗୁରୁଙ୍କର ଗୋଟେ ବାୟୋପିକ୍ କରିଥିଲି, ଯେଉଁଟା ଏବେ ଏଇ 2 ତାରିଖରେ ପୁରୀ ଟାଉନ୍ ହଲ୍ରେ ଏଇଟା ପ୍ରଦର୍ଶିତ ହେଇଥିଲା। ବହୁତ ଲୋକ ହେଇଥିଲେ, ବହୁତ ଭଲ କଲେ। ଏଇଟା ମୋର 22 ବର୍ଷ ତଳେ ଲେଖିଥିଲି, ସେଇଟା ପୁଣି ଏବେ ରିପିଟେଡ଼ ହେଇକି ହେଲା।
ଆଚ୍ଛା ଭାଇନା, ଏନ୍ ଟିଭିରେ ଏକ ଧାରାବାହିକ ଦଉଛି ଭାବିଜି ଘର ପେ ହେ, ଆପଣ କେମିତି ସୁଯୋଗ ପାଇଥିଲେ, ନିଜର କଳା ଦେଖାଇଥିଲେ?
ସେ ଆନ୍ ଟିଭିରେ ଯିଏ ଅଛନ୍ତି, ଯିଏ ମେନ୍ ଲିଡ୍, ଯିଏ କ୍ୟାରେକ୍ଟର ସିଏ କରିଛନ୍ତି ଭାବିଜି ଘର ପେ ହେରେ। ସେତେବେଳେ ବମ୍ବେରେ ଗୋଟେ ଅଡ଼ିସନ୍ ଚାଲିଥାଏ। ବମ୍ବେରେ ଅଡ଼ିସନ୍ ଚାଲିଥାଏ। ମୁଁ ଏମିତି ଗଲି, ସବୁ ଅଡ଼ିସନ୍ ଦେଉଛନ୍ତି, ସବୁ ଦେଖିଦେଲି। ମୋ ସାଙ୍ଗ ମୋତେ ନେଇକି ଯାଇଥାଏ, କହିଲେ ତୁ ଆସିଛୁ ବୁଲିବା।
କରିଥିଲେ 2014?
ହଁ, 2014। ତ ମୋତେ ସିଏ କହିଲେ, ତୁ ଆସିଛୁ ଯଦି ଗୋଟେ ଦେଇଦେ, କ'ଣ ତୋର ହବ, ତୋର ତ ହବାର ନାହିଁ, ଗୋଟେ ଏକ୍ସପିରିଏନ୍ସ ନେଇକି ଯିବୁ। ମୁଁ କହିଲି, ହଁ, ଠିକ୍ ଅଛି, ଯିବି। ତ ମୁଁ ଯେତେବେଳେ ଯାଇକିରି ଦେଲି, ମୁଁ ଦେଖିଲି ତା ଭିତରେ ଯେତେ ଲୋକ ଟୋକା ସବୁ ବସିଛନ୍ତି, ସମସ୍ତଙ୍କଠୁ ମୁଁ କଳା, ଆଉ ସମସ୍ତଙ୍କଠୁ ମୋର ପୋଷାକ ହେଲା ଟିକେ ଅଲଗା ପ୍ରକାର, ଜୋତା ମୋର, ସମସ୍ତେ ପୁରା ଟିପ୍ ଟପ୍, ଚଷମା ଫସମା ପକେଇ। ତ ମୁଁ ଖାଲି ଏମିତି ଚୁଟିଟାକୁ ଗୋଟେ ଏମିତି ବାନ୍ଧି ଦେଇଥାଏ।
ସେଇ ଟାଇମରେ କେମିତି ଆପଣ ନିଜକୁ ସାହସ ଦଉଥିଲେ ନା ମୁଁ କରିପାରିବି?
ନା, ସାହସ ଏଇଠି ଦେଇଥିଲି ଯେ କାରଣ ତା ପୂର୍ବରୁ ମୁଁ ଯେଉଁ ମୁମ୍ବାଇ ରାଇଟର ଆସୋସିଏସନର ମେମ୍ବର ହେଲି, ସେଥିପାଇଁ ମୋତେ ଗୋଟେ ପରୀକ୍ଷା ଦେବାକୁ ପଡ଼ିଥିଲା। ତ ସେ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଗଲି। ମାନେ 600 ପିଲାଙ୍କ ଭିତରେ ମୋତେ ଯେତେବେଳେ ଉତ୍ତୀର୍ଣ୍ଣ ହେଇଗଲି, ମୋତେ ଗୋଟେ କନଫିଡେନ୍ସ ଆସିଲା ଯେ ହଁ, ମୁଁ କରିପାରିବି ବୋଲି। କାରଣ ସେଠି ଗୋଟେ କୋଶ୍ଚିନ୍ ପଚାରିଥିଲା, "Who is writer?"
ହାରାହାରି ମାନେ 50ଟା ପିଲାଙ୍କୁ ପଚରାଯାଇଥିଲା, "Who is writer? ଚାରି ଧାଡ଼ିରେ ଲେଖ।" କିଏ ହଁ, ମୁଁ ଲେଖିଥିଲି, "Writer is such a star, without writer every film, every serial is just piece of blank paper." ତ ଏଇଟା ମାନେ ରାଇଟର ବିନା ପ୍ରତ୍ୟେକ ସେ ସୋଲେ ଫିଲ୍ମ ବି ଗୋଟେ ବ୍ଲାଙ୍କ ପେପର କହିବା ଅତ୍ୟୁକ୍ତି ହେବନି। ତ ଏଇ କଥାଟା ସିଏ ଯେତେବେଳେ କୋଟ୍ କରିକି ସେ ସେଇଠି ଲେଖିଥିଲେ, ମୋତେ ବହୁତ ଭଲ ଲାଗିଥିଲା। ଗୋଟେ ମୁଁ ନାଇଁ ନା, ବମ୍ବେରେ ମୋର କିଛି ହେବ ବୋଧେ। ତାପରେ ମୁଁ ଯାଇକିରି ସେଠି ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଲା ପରେ ମୁଁ କହିଲି ତ ସ୍କ୍ରିନ୍ ଟେଷ୍ଟ ଦେଲି। ତାପରେ ମୁଁ ଡାଇଲଗ୍ କହିବାକୁ କହିଲେ, ମୁଁ ଡାଇଲଗ୍ କହିଲି। ହିନ୍ଦୀରେ ଥିଲା।
କ'ଣ ଥିଲା ଭାଇ?
ହଁ, ସେଇଟା ଥିଲା, "दास की लड़की, दास की लड़की आया, बहलाया फुसलाया और ऐसे वो चमचमाती होके गई, हमने तो सोचा ओ हमारा लड़की है।" ତ ଏଇ ଯୋଉ ଚୁଟିଟା ମୁଁ ଏମିତି ଉଠୁଛି, ଏଇ ଯୋଉ ଦେଖନ୍ତୁ, ଏଇଟା ବି ଗୋଟେ ଶିକ୍ଷା। ତ ଏଇ ଯୋଉ ଚୁଟିଟା ମୋର ଉଠିଲା, ଏମିତି ପଡ଼ିଲା, ସେ ଯୋଉ ଡାଇରେକ୍ଟର ଥିଲା କହିଲା, "ର, ର, ର, ର", କହିଲେ, ଶତ୍ରୁଘ୍ନ ସିହ୍ନା ଏମିତି କରନ୍ତି। ସିଏ କହିଲେ, ତମେ ଏମିତି ବି କରୁଛ? ହଁ, ଖାମୋସ କହିକିରି କହିଲେ, ତମେ ଏମିତି କରୁଛ? ମୁଁ କହିଲି, ହଁ, ମୁଁ ଏମିତି ସାଇମଣ୍ଟୋ ହେଇଗଲା। ନା, ଆଚ୍ଛା ଠିକ୍ ଅଛି, ତମେ ଆମେ ତମକୁ ଜଣଉଛୁ। କହି ମୁଁ ଜଣଉଛି ମାନେ କ'ଣ ନୁହେଁ, ଆଉ କ'ଣ। ମୁଁ ତଳକୁ ପଳେଇ ଆଇଲି। ତଳକୁ ପଳେଇ ଆସି ମୁଁ ଯେତେବେଳେ ବାହାରୁଛି ବର୍ସୋବା ଯେଉଁଠି ମୁଁ ରହୁଥିଲି, ସେତେବେଳେ ମୋ ଫୋନ୍ଟା ଆଇଲା। କହିଲା, "आप कहाँ है?" ମୁଁ କହିଲି, "मैं चला चला है, आपको बुलाता है।" ମାନେ ଚାରି ଜଣଙ୍କୁ ସେ ଡାକିଛନ୍ତି ଉପରକୁ। ମାନେ 50 ଭିତରୁ ଚାରି ଜଣଙ୍କୁ ଆମକୁ ଡାକିଛନ୍ତି। ସବୁତକ ବମ୍ବେ ପିଲା, ମୁଁ ଗୋଟିଏ ଓଡ଼ିଆ ପିଲା। ଆଉ ମୋତେ କହିଲେ, ତମେ ଏଇ କ୍ୟାରେକ୍ଟର କରୁଛ ଆଉ ତମେ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛ, ମାନେ ବିହାର, କଲିକତା। ଗୋଟେ କ୍ଲାସ୍ ହେଉଛି, ସେ କ୍ଲାସ୍ରେ आओ जाने ଟେକ୍ନିକ୍ ଶବ୍ଦଙ୍କୁ ସେଇଟା ଯେମିତି ଆମେ ଦେଖୁଛୁ, ମାନେ ଟେବୁଲର ଓଡ଼ିଆ ଆମେ ଜାଣିନୁ, ପୋଲିସର ଓଡ଼ିଆ ଆମେ ଜାଣିନୁ। ତ ଏମିତି ହଠାତ୍ ଗୋଟେ ଛୋଟ ଛୋଟ ଜିନିଷ ଏମିତି କହିଲେ ଆମେ ତାର ଓଡ଼ିଆଟା ଆମେ କହିପାରିବୁନି। ତ ଇଂଲିଶ ଆମକୁ କେତେ ମାନେ କରାୟତ୍ତ କରିଛି, ସେଇ ସିରିଏଲରେ ସେଇଟା ଦେଖାହେଇଥିଲା।
ଆଚ୍ଛା ଭାଇନା, ଆପଣ ହଲିଉଡରେ କେମିତି ସୁଯୋଗ ପାଇଥିଲେ?
ହଲିଉଡ଼ରେ ମୋର ଜଣେ ସାଙ୍ଗ ଅଛନ୍ତି, ରମେଶ ରାଉତ ବୋଲି, ବହୁତ ସେ ଆଗଧାଡ଼ିର ବର୍ତ୍ତମାନ ସେ ନିର୍ଦ୍ଦେଶକ। ମନ୍ଦିର ଭିତରକୁ ସିଏ ଜଣକୁ ନେଇକି ଆସିଥିଲେ, ତାଙ୍କ ନାଁ ହେଲା ସୁନୀଲ ବାବର। ସିଏ ଗୋଟେ ଫିଲ୍ମ କରୁଥିଲେ ମେଲୋଡ଼ି। ସିଏ ମୋତେ ମନ୍ଦିରରେ ଦେଖିଲେ, ମୋତେ କହିଲେ, ତୁମେ ଅଭିନୟ କରିବାକୁ ଇଣ୍ଟରେଷ୍ଟ ଅଛି? ମୁଁ କହିଲି, ହଁ, ଅଛି ଇଣ୍ଟରେଷ୍ଟ। ନା, ଠିକ୍ ଅଛି, ମୋ ଫିଲ୍ମ ମେଲୋଡ଼ି ହେଉଛି ଆଉ ମୁଁ ତୁମକୁ ସାଇନ୍ ଆଜି କରିବି କହିକି ସେଇଠି ମୋତେ ସାଇନିଂ ଆମାଉଣ୍ଟ ଦେଇଥିଲେ 15,000 ଟଙ୍କା। ସାଇନିଂ ଆମାଉଣ୍ଟ 15,000 ଟଙ୍କା ଦେଇଥିଲେ। ମୁଁ ସେଇଠି ମନ୍ଦିର ଭିତରେ ହିଁ ଜଗନ୍ନାଥଙ୍କ ପାଖରେ ସାଇନ୍ କରିଥିଲି। ତା ପରଦିନ ଗୋଟେ ଚମତ୍କାର ହେଇଥିଲା, ମାନେ ଧରିତ୍ରୀର ପୁରା ଫ୍ରଣ୍ଟ ପେଜ୍ରେ ବାହାରିଥିଲା, ଶ୍ରୀମନ୍ଦିର ସେବାୟତ ହଲିଉଡ଼ରେ। ମାନେ ସେଇଟା ମୋ ବାପା ଯେତେବେଳେ ବଞ୍ଚିଥାନ୍ତି, ମୋ ଫାଦର ଜଣେ ହାଇସ୍କୁଲ ହେଡ଼ମାଷ୍ଟର ଆଉ ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ରାଇଟର, ବହୁତ ମାନେ ରିଲିଜିୟସ୍ ବହି ସେ ଲେଖିଛନ୍ତି। ସିଏ ସେ ସମୟରେ ଥିଲେ। ସେ ପେପରଟା ଯେମିତି ଦେଖିଦେଲେ, ବହୁତ ଖୁସିରେ ମୋତେ ଆସିକି କୁଣ୍ଢେଇ ପକେଇଲେ। କହିଲେ, ମୁଁ ଯେଉଁ ଦିନେ ତୋତେ ମନା କରୁଥିଲି ନାଟକରେ କ୍ୟାରିୟର କରିହେବନି, ନାଟକ କିଛି କରିହେବନି, ଆପଣ ଯଦି କାହାକୁ ଗୋଟେ କ'ଣ କହିବେ, ଆପଣ କ'ଣ କରୁଛନ୍ତି, ଆପଣ ଯଦି କହିବେ ମୁଁ ଆକ୍ଟିଂ କରୁଛି, କ'ଣ ଆକ୍ଟିଂ ତ ଠିକ୍ ଅଛି, ସବୁ ଠିକ୍ ଅଛି, କରୁଛୁ କ'ଣ? ମୁଁ କହିଲି ଆକ୍ଟିଂ କରୁଛି। କହିଲେ, ହଁ, ଆକ୍ଟିଂ କରୁଛୁ, କିନ୍ତୁ କ'ଣ କରୁଛ? ମାନେ ମୁଁ ଭାବେ ଯେ ଆକ୍ଟିଂଟା ବୋଧେ ଗୋଟେ ପ୍ରଫେସନ୍ ନୁହେଁ, ଆଜି ପର୍ଯ୍ୟନ୍ତ ହେଇପାରିନି। ତ ତେଣୁକରି ମୁଁ ସେମିତି ଆମର ଯେଉଁ କୌଳିକ ବୃତ୍ତି, ଜଗନ୍ନାଥଙ୍କୁ ସେବା କରିବା, ଜଗନ୍ନାଥଙ୍କର ଚନ୍ଦନ ଲାଗି କରିବା, ଜଗନ୍ନାଥଙ୍କ ସେବାରେ ତାପରେ ମୁଁ ନିଜକୁ ହଜେଇ ଦେଇଛି। ତାପରେ ପ୍ରତ୍ୟେକ ବର୍ଷ ମୁଁ ଚୁଜ୍ କରିକିରି ଗୋଟିଏ ଗୋଟେ କରୁଛି। ଏବେ ଯେଉଁ ଫିଲ୍ମ ସବୁ ଜଗନ୍ନାଥଙ୍କ ଦୟାରୁ, ଆପଣ ବିଶ୍ୱାସ କରିବେନି, ମୋର ସବୁ ଫିଲ୍ମ ହିଟ୍। ସିଏ ବାସ୍, ସେଇଟା ଅଭିମନ୍ୟୁ ହଉ, ଅଭୟ ହଉ, ପ୍ରେମ କୁମାର ହଉ କି ଏବେ ପୁଷ୍କରା ଏବେ ରିଲିଜ୍ କରିଥିଲା। ଏବେ ପୁଣି ଦୁଇଟା ପାଇପ୍ ଲାଇନ୍ରେ ମୋର ଅଛି। ଗୋଟେ ଶ୍ରୀ ଜଗନ୍ନାଥଙ୍କର ନବକଳେବର, ସେଇଟା ଆପଣମାନେ କେହି, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ସେଇଟା ଭୁଲିବେନି ଦେଖିବା ପାଇଁ। ଆଉ ଗୋଟେ ହେଉଛି ଆଜିର ରେବତୀ, ବହୁତ ସେଇ ଡାଇରେକ୍ଟର ଆମର ଯିଏ ପୁଷ୍କରାର ଡାଇରେକ୍ଟର ଶୁଭ୍ରାଂଶୁ ଭାଇ, ଚିଣ୍ଟୁ ଭାଇ ସେଇଟା ଡାଇରେକ୍ସନ୍ ଦେଉଛନ୍ତି। ସେଇଟା ବହୁତ ବଢ଼ିଆ, ପୁରା ୟୁନିକ୍ ମାନେ ମୌଳିକ ଓଡ଼ିଆ କାହାଣୀ ଉପରେ ସେଇଟା ହେଇଛି।
ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ପୁଷ୍କରା ଫିଲ୍ମଟି ଭାଇଙ୍କ କାନ୍ଧରେ ପୁରା ରହିଥିଲା, ପୁରା ଭାଇଙ୍କର ଚରିତ୍ର ଉପରେ ରହିଥିଲା। ଏପଟେ ସବ୍ୟ ଭାଇ ଏବଂ ଭାଇ ସୁପ୍ରିୟାଙ୍କୁ ବିବାହ କରି ଆସୁଛନ୍ତି, ତାପରେ ଭାଇ ଚାଲି ଯାଉଛନ୍ତି, ତାପରେ ପୁଷ୍କରା ଲାଗୁଛି। ସେଇ ସିନ୍ଟା ଭାଇ ବହୁତ ବଢ଼ିଆ ଲାଗିଥିଲା। ସବୁ ଦର୍ଶକ ପୁରା ବହୁତ ପସନ୍ଦ କରିଥିଲେ ଆପଣଙ୍କର ସେଇ ଚରିତ୍ରକୁ ନେଇକି। ଆଉ ଆଜି ମୁଁ ଯେଉଁଠି ଅଛି, ଯେଉଁ ଛାତ ଉପରେ ଅଛି, ଏଇଠି ସୁଟିଂ ହେଇଥିଲା ପୁଷ୍କରା। ପୁରା ହୋଲ୍ ଟିମ୍, ପୁରା ସବ୍ୟସାଚୀ ଭାଇ ଏବଂ ସୁପ୍ରିୟା ମ୍ୟାଡ଼ାମ୍ ପୁରା ଏଇଠି ପୁରା ରହିଥିଲେ, ପୁରା ସୁଟିଂ ପୁରା କରିଥିଲେ, ନିଜର ହିଡେନ୍ ଟ୍ୟାଲେଣ୍ଟ ଦେଖେଇଥିଲେ। ତ ଭାଇ, ଆପଣ କେମିତି ଆଲାଉ କରିଥିଲେ ଆପଣଙ୍କ ଘରେ ସୁଟିଂ କରିବା ପାଇଁ?
ସେଇଟା ମାନେ ସେ ପୁରୁଣା କାଳିଆ ସବୁ ଘର ସବୁ ଦରକାର ଥିଲା। ସେ ସବୁ ଆମର ଦେଖୁଥିବେ, ସବୁ ପୁରୁଣା କାଳିଆ ଘରର ଏବେ ବି ସବୁ ଅଛି। ଆମର ରିନୋଭେସନ୍ ଆଜି ପର୍ଯ୍ୟନ୍ତ ହେଇନି। ତ ଚିଣ୍ଟୁ ଭାଇ ଯେତେବେଳେ ଦେଖିଥିଲେ, କହିଲେ ଏଇରା ଭଲ ଲାଗୁଛି ଏଇସବୁ ଜିନିଷ। ତ ସେ କହିଥିଲେ ଆମେ ଏଇଠି ସବୁ କରିବା। ନା,
କଲମରେ କିଛି ଲେଖିଲେ?
ପଇସା ଫଇସା କିଛି ନାହିଁ। ଚିଣ୍ଟୁ ଭାଇ ପାଇଁ ଜାନ୍ ଆଜି।
କେତେ ଦିନ ଭାଇ ଏଇଠି ସୁଟିଂ ହେଇଥିଲା, ମାନେ ଟୋଟାଲ ଏଇଠି?
ମାନେ ଏଇଟା ହେଇଥିଲା 3-4 ଦିନ ଖଣ୍ଡେ ହେଇଥିଲା।
3-4 ଦିନ କେମିତି ଆପଣ ରହିଥିଲେ, ଆପଣଙ୍କର ପରିବାର?
3-4 ଦିନ ତ ଯାହା ହେଇଥିଲା, ବହୁତ କଷ୍ଟ। କ'ଣ ଥିଲା କି, ଗୋଟେ କୋକେଇ ଧରିକି ଆମକୁ ବୁଲିବାକୁ ପଡ଼ୁଥିଲା। କୋକେଇ ମାନେ ବୁଝିପାରୁଥିବେ, ଯେଉଁ ଶବ ବୁହା ହୁଏ, ସେଇଟାକୁ ଧରିକିରି ହୋଲ୍ ୟୁନିଟ୍ ଯେତେବେଳେ ବୁଲୁଥିବ ତା ସାହିରେ, ସେଇଟା କାହା ଘର ଆଗରେ ଯେତେବେଳେ ରଖିଦେବୁ, ମାନେ ସେବାୟତ ସାହିରେ ଗୋଟେ ମଡ଼ା କୋକେଇ ତମେ କାହା ଘରେ ଏମିତି ଡେରିକି ରଖିବ, ମାନେ ସେ ଲୋକଟି ତମକୁ କ'ଣ କହିବ?
ମାନେ ଦୋ ଅକ୍ଷରି ଚାରି ଅକ୍ଷରି।
ମାନେ ସେ କହନ୍ତିନି, କାରଣ ମୁଁ ସେଇଠି ଥାଏ, ପ୍ରେଜେଣ୍ଟ ଥାଏ, ତ କେହି କିଛି କହିପାରନ୍ତି।
ଯେକୌଣସି ଲୋକ ଆସିବ, ଖାଲି କହିଦେବ ଯେ ଶମ୍ଭୁ ଭାଇଙ୍କର ଘର କୋଉଠି, ଗୋଟେ ଅନ୍ଧ ଲୋକଟେ ବି ଆପଣଙ୍କର ଘର ଦେଖେଇଦେବ। ସେତିକି ଭଲ ପାଇବା, ସେତିକି ସ୍ନେହ।
ଏଇଟା ଯେଉଁ ଅନ୍ଧ ଦେଖେଇଦେବ ଯେଉଁ କହୁଛନ୍ତି, ଏଇଟା ଦର୍ଶକମାନଙ୍କର କେବଳ ଭଲ ପାଇବା ଅଛି, ନହେଲେ ଏଠି ତ ପଡ଼ିଶା ଘର ପଡ଼ିଶା ଘରକୁ ଚିହ୍ନୁନି। ମାନେ ଯେଉଁ ଗୋଟେ ମାନେ ଭଲ ପାଇବା ନଥାଏ, ନିଜ ନିଜ ଭିତରେ ଇଏ ନଥାଏ। କିନ୍ତୁ ଯେହେତୁ ଆମ ସେବାୟତ ଫ୍ୟାମିଲିରେ କଳାକୁ ବହୁତ ମାନନ୍ତି, ମାନେ ଆର୍ଟକୁ ବହୁତ ଭଲ ପାଆନ୍ତିନି, କଳା ସଂସ୍କୃତି ପରମ୍ପରା ଭିତରେ ମାନେ ଯେଉଁ ସାଙ୍ଗ ଭାଙ୍ଗ ପଙ୍ଗତ ସଙ୍ଗୀତର ଯେଉଁ ସହର ଯେଉଁ ପୁରୀ, ସେଠି ଅଭିନୟଟାକୁ ସେମାନେ ବହୁତ ମାନେ ମାନନ୍ତି। ଆଉ ଆପଣ ବିଶ୍ୱାସ କରିବେନି, ଆମର ପୁରା ଏବେ ତ ସବୁ ମେଲୋଡ଼ି ଫେଲୋଡ଼ି କରୁଛନ୍ତି, ଆମର ସେତେବେଳେ ସବୁବେଳେ ନାଟକ ହୁଏ। ମାନେ ସମସ୍ତଙ୍କ ଘରୁ ଖଟ ଟେକାଇକି ପଳେଇ ଆସିବ, ଛକ ଉପରେ ଥୋଇଦେବ।
ଅନ୍ନପୂର୍ଣ୍ଣା ଥିଏଟର ଅଛି।
ବାସ୍। ତ କଟକରେ ତ ବି ଗ୍ରୁପ୍ ଅଛି, କିନ୍ତୁ ଏ ଗ୍ରୁପ୍ଟା ଥିଲା ଅନ୍ନପୂର୍ଣ୍ଣାରେ। ଏଠି ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ଯେମିତି ଦୁଃଖୀରାମ ସ୍ୱାଇଁ, ରାମଚନ୍ଦ୍ର ପ୍ରତିହାରୀ, ବୁଲବୁଲ, ବ୍ୟୋମକେଶ ତ୍ରିପାଠୀ, ନିତ୍ୟାନନ୍ଦ ଦାସ, ସବୁତକ, କେଳୁଚରଣ ମହାପାତ୍ର, ସମସ୍ତେ ସମସ୍ତେ ଅନ୍ନପୂର୍ଣ୍ଣା ଥିଏଟରର ମାଟିରେ ଘୋରି ହେଇକିରି ଯାଇଛନ୍ତି। ତାପରେ ସାରା ବିଶ୍ୱରେ ସେମାନଙ୍କର କାୟା ବିସ୍ତାର କରିଛନ୍ତି।
ଆଚ୍ଛା ଭାଇ, ଆପଣ କ'ଣ ପାଇଁ ନେଗେଟିଭ ଚରିତ୍ରରେ ଅଭିନୟ କରନ୍ତି? କେବେ ଇଚ୍ଛା ହେଇନି ଯେ ମୁଁ ପଜିଟିଭ ଚରିତ୍ରରେ ଅଭିନୟ କରିବି? ନେଗେଟିଭ ଚରିତ୍ରରେ ଆକ୍ଟିଂ କଲେ ଲୋକମାନେ ଦୁନିଆ କଥା କହିବେ, ଆରେ ଇଏ ଭିଲିଆନଟା, ୟାକୁ କାହିଁ ଆମେ ଦେଖା କରିବା, କାହିଁ ଆମେ ଫଟୋ ଉଠେଇବା?
ଶୁଣନ୍ତୁ, ନେଗେଟିଭ ପଜିଟିଭଟା କିଛି ଅଭିନୟରେ ଫରକ ପଡ଼େନି, କାରଣ ପ୍ରକୃତରେ ନେଗେଟିଭଟା ବହୁତ କଷ୍ଟ। ଆପଣ କେବେ ବଦମାସ ନୁହନ୍ତି ନା?
ନା।
ତ ଆପଣ ବଦମାସ କି?
ନା, କ୍ୟାମେରା ଆଗରେ ମାନେ ଆକ୍ଟିଂ କରିବା ପାଇଁ ତ
ନା, ଆପଣ ବଦମାସ କି? ବଦମାସ ନୁହନ୍ତି, କିନ୍ତୁ ବଦମାସ ଚରିତ୍ର ହେଲା ପରେ ଆପଣଙ୍କୁ ସେଇଟା ଗୋଟେ ଟ୍ରାନ୍ସଫର୍ମ କରିବାକୁ ପଡ଼େ, ମୁଁ ବଦମାସ, ବୁଝିଗଲେ ତ? ତ ମୁଁ ଗୋଟେ ବଦମାସ ଚରିତ୍ରରେ ମୁଁ କରିବି, ମୁଁ ତ ପ୍ରକୃତରେ ବଦମାସ ନୁହଁ, କିନ୍ତୁ ସେଇଭଳିଆ ଗୋଟେ।
ସେଇ ଚରିତ୍ର ଯେତେବେଳେ ଭାଉଜ ଯାଆନ୍ତି, ଦେଖନ୍ତି, ତ କ'ଣ କୁହନ୍ତି? ହଇଓ, ତମେ ଏମିତି ଆକ୍ଟିଂ କରିଛ?
ନା, ସିଏ ଯେହେତୁ ମାନେ ଗୋଟେ କଳାକାର ପରିବାରରୁ ଆସିଛି, ମୁଁ କି ଭିଲିଆନ, ମୋର ଶ୍ୱଶୁର ତ ସିଏ ବହୁତ ବଡ଼ ଭିଲିଆନ, ମାନେ ସିଏ ଜୟଦେବ ପୁରସ୍କାର ମୁଖ୍ୟମନ୍ତ୍ରୀଙ୍କଠୁ ସିଏ ପାଇଥିଲେ। ତ ତାଙ୍କୁ ଦେଖିକି ତ ସିଏ କିଛି କହିନାହାନ୍ତି, ସିଏ କିଛି କହନ୍ତିନି। କିନ୍ତୁ ମୋତେ ଘରେ କହନ୍ତି, ବୋଉ କହନ୍ତି, ପଜିଟିଭ୍ କ୍ୟାରେକ୍ଟର କର, ତୁ ଗୋଟେ ପଣ୍ଡା ସେବାୟତଟେ, ତୋର ଯାତ୍ରୀମାନେ ଅଛନ୍ତି, ତୋର ଫ୍ୟାନ୍ ଫଲୋଇଂ ଅଛି, ତୁ ରେପ୍ ଫେପ୍ କେବେ କିଛି କରିବୁନି। ମୁଁ ଆଜି ପର୍ଯ୍ୟନ୍ତ କେବେ ରେପ୍ ଫେପ୍ ସିନ୍ କରିନି।
ଜାଣିଛି।
ତ।
ତ ରେପ୍ ସିନ୍ କେବେ କରିବୁନି, ଏ ସିନ୍ କେବେ କରିବୁନି, ଲଭ୍ ସିନ୍ ଇ କରିବୁନି। ବହୁତ ମାନେ ପ୍ରତିବନ୍ଧକ ଦେଇକିରି ମୋତେ ମୋ ବୋଉ ଛାଡ଼େ। କହିଲେ ତ ଯାତ୍ରୀମାନେ ଦେଖୁଥିବେ, ଏତେ ଯାତ୍ରୀ ଆମର ଅଛନ୍ତି ସାରା ଭାରତ ବର୍ଷରେ, ସେମାନେ ଦେଖିବେ ପଣ୍ଡାଟା କ'ଣ ଏମିତି ନାଚୁଛି, ଇଏ କରୁଛି, ସିଏ କରୁଛି। କିନ୍ତୁ ବିଶ୍ୱାସ କରିବେନି, ମୋ ଯାତ୍ରୀମାନେ କେବେ ବି ମୋତେ କିଛି ମନା କରିନାହାନ୍ତି।
ଆଜି ତ ମୁଁ ଦେଖିଛି ମାନେ ପରିସରରେ ସବୁ ଲୋକମାନେ କଥା ହଉଥିଲେ, ଭକ୍ତମାନେ ମାନେ ଭକ୍ତମାନେ କଥା ହଉଥିଲେ, ଆରେ ସେ ନନା ଆକ୍ଟିଂ କରନ୍ତି, ଆମେ ଦେଖିଛୁ।
ମାନେ ଆପଣ ଦେଖନ୍ତୁ,
ମୋ କାନରେ ପୁରା ମାନେ ଶୁଣିଛି ଏଇଟା ପୁରା।
ଭଲ ହେଇଛି, ମାନେ ମନ୍ଦିରକୁ ଫୋନ୍ ଆଲାଉ ହେଇନି। ମାନେ ମନ୍ଦିରକୁ ଯଦି ଫୋନ୍ ଆଲାଉ ହେଇଥାନ୍ତା ଯେ କେତେ ଯେ ସେଲ୍ଫି ମାନେ ଉଠୁଥାନ୍ତା, ସେଇଟା ହିସାବ ନଥାନ୍ତା। ତେଣୁକରି ମୋତେ ଏମିତି ବି ଯେଉଁମାନେ ବି ଫଟୋ ଉଠାଇବା ପାଇଁ ଡାକନ୍ତି, ମୁଁ ସେମାନଙ୍କୁ ବାହାରକୁ ଆସେ ତାଙ୍କ ସାଙ୍ଗରେ ତ।
କେତେ ଖୁସି ଲାଗେ ଯେତେବେଳେ ଗୋଟେ ଫ୍ୟାନ୍ କୁହେ, ନନା ମୁଁ ଆପଣଙ୍କର
ମୋ ଫଟୋଟା ସେଥିରେ ବହୁତ ଭଲ ଦେଖାଯାଏ। ମାନେ ମୁଁ ମୋର ନିଜ ଫଟୋଟା ମୋ ମୋବାଇଲରେ ଉଠେଇଲେ ଯେତେ ମୋ ଫଟୋ ଭଲ ଦେଖାଯାଏନି, ମୋର ଫ୍ୟାନ୍ ମାନେ ଯେତେବେଳେ ସେଲ୍ଫି ନିଅନ୍ତି, ସେତେବେଳେ ମୋ ମୁହଁଟା ବହୁତ ମାନେ ଗୋଟେ ଚମକ ଗୋଟେ ଆସେ। ସେଇଟା କେଉଁଠୁ ଆସେ ମୁଁ ଜାଣିପାରେନି। ସେଇଟା ବୋଧେ ଖୁସିଟାର ଗୋଟେ ଯେଉଁ ଝଲକ ସେଇଟା ମୋର ଦେଖାଯାଏ। ତେଣୁକରି ମୁଁ ଫ୍ୟାନ୍ ମାନଙ୍କ ପାଇଁ ବହୁତ ଖୁସି। ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ଢେର ସାରା ପ୍ୟାର ବି ଦିଅନ୍ତି। ଜଣେ ମୋର ମନେ ଅଛି, ଗୋଟେ ସିନ୍ରେ ଅନୁଭବ ମୋତେ ଫାର୍ଷ୍ଟ ସିନ୍ରେ ଗୋଡ଼ଉଛି, ମୁଁ ଆଗରେ ଦୌଡ଼ୁଛି, ମୋ ପଛରେ। ସେଇଟା ହେଲା ଅଭୟ ଫିଲ୍ମ। ତ ହଲ୍ ଭିତରେ ଯେଉଁ ପ୍ରକାରର ମାନେ ହୁଇସିଲ୍ ଯେଉଁ ଇଏ, ତ ସେଇଟା ମୁଁ ଭୁଲି ହେବନି। କିନ୍ତୁ ଅଭିନୟ ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ତୁମର ଗୋଟେ ଭଲ ମଣିଷ ହେଇଥିବା ଦରକାର। ତ ତମେ ଗୋଟେ ସମାଜକୁ କ'ଣ ବାର୍ତ୍ତା ଦେଉଛ, ତମ ଅଭିନୟରେ କ'ଣ ବାର୍ତ୍ତା ଦେଉଛ, ଖାଲି ତମେ ଅଭିନେତା ନା ଆଉ ତମେ କ'ଣ? ତ ଜଣେ ଅଭିନେତା ବିବିଧ ପ୍ରତିଭାର ଅଧିକାରୀ ହେଇଥିବା ଦରକାର। ଖାଲି ଅଭିନୟ ନୁହେଁ, ତାପରେ ଗୋଟେ ଭଲ ମଣିଷ ପଣିଆ ଥିବା ଦରକାର। ଗାଈ ଗୋରୁ, କୁକୁର, ବିଲେଇ ଏମାନଙ୍କ ପ୍ରତି ଦରଦ ଥିବା ଦରକାର। ଗରିବ ଲୋକମାନଙ୍କ ପ୍ରତି ସହାନୁଭୂତି ଥିବା ଦରକାର। ତ ଏଇଭଳି କ୍ଷେତ୍ରରେ ମୁଁ ବହୁତ ମାନେ ଭଲେଣ୍ଟିୟର ବି କାମ କରିଛି ମୋ ବାପାଙ୍କ ସହିତ। ପ୍ରଶାନ୍ତି ଇଣ୍ଟରନ୍ୟାସନାଲ, ପ୍ରଶାନ୍ତି ଚାଟଶାଳୀ ସ୍କୁଲ, ଆମ ବାପା ନିଜେ ସେଇଟା ପ୍ରତିଷ୍ଠାତା। ମୁଁ ତାଙ୍କ ସାଙ୍ଗରେ ରହିକିରି ଏବେ କରିଛି। ଏବେ ସେଇଟା ବହୁତ ବିରାଟ ଆକାରରେ ହେଇକିରି ପ୍ରଶାନ୍ତି ଇଣ୍ଟରନ୍ୟାସନାଲ ନାଁରେ ଗିନାରୀ ବନ୍ତ ପାଖରେ ଆପଣ ଦେଖିବେ ସେ ସ୍କୁଲଟି ଅଛି। ସେଠି ବହୁତ ମାନେ ଭଲ ମେଧାବୀ ଛାତ୍ରମାନେ ସେଠି ପଢ଼ୁଛନ୍ତି।
ଆଚ୍ଛା ଭାଇନା, କିଛି ଡାଇଲଗ କିଛି ହେଇଯାଉ ଆପଣଙ୍କ ଫିଲ୍ମର, ପୁଷ୍କରା ହଉ, ଅଭୟ ହଉ, ଆପଣଙ୍କର ଧାରାବାହିକ ସିରିଏଲ ହଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଡାଇଲଗ କହିବି କୋ ମାନେ ଫିଲ୍ମର ନା?
ଫିଲ୍ମ ହଉ, ସିରିଏଲ ହଉ, ଯୋଉ ଡାଇଲଗ ଆପଣଙ୍କର ହୃଦୟକୁ ପୁରା ସ୍ପର୍ଶ କରିଛି।
ମୋର ପ୍ରଥମ ଡାଇଲଗ ଯେଉଁଟା ବିଜୟ ମିଶ୍ର ଲେଖିଥିଲେ ପରଶୁରାମର, ସେଇଟା କହୁଛି। ଅରକ୍ଷିତ ହୋଇ ବୁଲିବାରେ ଯଥେଷ୍ଟ ଗୌରବ ଥିଲା। ନାମହୀନ, ସଂଜ୍ଞାହୀନ, ସଙ୍ଗତିହୀନ ହୋଇ ଏକା ଏକା ବଞ୍ଚିବାରେ ଯଥେଷ୍ଟ ଗୌରବ ଥିଲା। କିନ୍ତୁ ମୁଁ ଯାହାକୁ ଭଲ ପାଉଥିଲି, ଯାହାକୁ କରୁଣାର ଅବତାର ବୋଲି ଭାବୁଥିଲି, ସିଏ ମୋତେ ଖାଦ୍ୟରେ ବିଷ ଦେଇଥିଲା your honour. ସିଏ ଆଉ କେହି ନୁହଁ, ମୋର ମା your honour, ମୋର ମା। ହଁ, ଆପଣ ଠିକ କହିଛନ୍ତି, ମୁଁ ମୋ ମାକୁ ମାରିଛି। ହଁ, ମୁଁ ପରଶୁରାମ। ହାତ ଧରିବନି, ଲକ୍ଷ୍ୟ ଭ୍ରଷ୍ଟ ହବନି। ମୁଁ ଆଗେଇ ଯିବି, ମୁଁ ଆଗେଇ ଯିବି, ମୁଁ ନିଶ୍ଚିହ୍ନ କରିଦେବି।
ଭାଇନା, ମୁଁ ପୁରା ସ୍ତବ୍ଧ ହେଇଗଲି। ଏତେ ସୁନ୍ଦର ମାନେ ଯୋଉ ଡାଇଲଗ କହିଲେ, ମତେ ଯେମିତି ଲାଗିଲା ମୁଁ ମାନେ ଟିଭି ସ୍କ୍ରିନ୍ ଖୋଲିକି ଦେଖୁଛି, ପୁରା ଜୀବନ୍ତ ଅଭିନୟ ପୁରା କଲେ।
ସେଇଟା ମାନେ ଭିତରେ ଭିତରେ ମାନେ ରକ୍ତରେ ନ ମିଶିଲେ ଅଭିନୟଟା ଭାଷାରେ ପ୍ରକଟିତ ହୁଏନି ମାନେ।
ମତେ ସବ୍ୟ ଭାଇ ସବୁବେଳେ କୁହନ୍ତି, ଯେତେବେଳେ ଆଙ୍କରିଂ କରୁଛୁ, ଯେତେବେଳେ ରିପୋର୍ଟିଂ କରୁଛୁ, ସେଇ ପରିବେଶ ସହିତ ପୁରା ଖାପ ଖୁଆଇ ପୁରା ଆଙ୍କରିଂ କର, ରିପୋର୍ଟିଂ କର, ପୁରା ବଢ଼ିଆ ସେ କରିବୁ। ସବ୍ୟ ଭାଇ ମତେ ରିପୋର୍ଟିଂରେ ମତେ ବହୁତ ଶିଖେଇଛନ୍ତି।
ସବ୍ୟସାଚୀ କେବଳ ମାନେ ସେ ଅଭିନେତା ଭିତରେ ସୀମିତ ନୁହଁ, ସେ ଜଣେ ବହୁତ ଭଲ ହାର୍ଟଟି ତା ପାଖରେ ଅଛି, ବହୁତ ହୃଦୟ ଭଲ। ଏବେ
ହୃଦୟବାନ ମଣିଷ।
ମାନେ ମାନେ ସିଏ ଜଗନ୍ନାଥଙ୍କର ଜଣେ ବହୁତ ବଡ଼ ଭକ୍ତ। ଏଇଥିରେ ଯଦି ସବ୍ୟ ଭାଇ ଯଦି ଦେଖିପାରୁଥିବେ ଏ ଚ୍ୟାନେଲ ମାଧ୍ୟମରେ, ମୁଁ ତମକୁ ନମସ୍କାର କରୁଛି, ତମର ଅଭିନୟକୁ ମୁଁ ସଲାମ କରୁଛି।
ମୁଁ ଲିଙ୍କ ଦେବି ଭାଇ।
ମାନେ ତମ ପାଖରେ ଯେଉଁ ସରଳତା ଯେଉଁ ଆଖିରେ ଅଛି, ସେଇଟା ଅଭିନୟରେ ଏତେ ସୁନ୍ଦର ଭାବେ ପରିସ୍ଫୁଟିତ ହୋଇଥାଏ, ମାନେ ସେଇଟା କହିହେବନି।
ଆଚ୍ଛା ଭାଇନା, ଆପଣ କେମିତି କଥା ହୁଅନ୍ତି ପୁରୀରେ? ଯେମିତି ଆଉ ମାଲିକ କୁଆଡ଼େ ଯାଉଛ, ସେ ଷ୍ଟାଇଲରେ କିଛି ଲାଇନ୍ କୁହନ୍ତୁ।
ଶୁଣନ୍ତୁ, ସେଇ ଯେଉଁ ଷ୍ଟାଇଲ ଆପଣ ଦେଖୁଛନ୍ତି, ମେନ୍ ଦେଖୁଥିବେ ମାଗାନ ଓଳିକି ଏଇଟା କହୁଛନ୍ତି ତ?
ନା ନା, ସେମିତି ନାହିଁ। ଯେମିତି ପୁରୀରେ ଯେମିତି ସାଙ୍ଗସାଥି ମାନେ ଖଟିରେ କଥା ହୁଅନ୍ତି, କୋଉ ଶୈଳୀରେ କଥା ହୁଅନ୍ତି, ସେଇଟା ମୁଁ କହୁଛି।
ପୁରୀରେ
ମନ୍ଦିରରେ ଯେମିତି ଆଉ ମାଲିକ ଆସ, ଭୋଗ ନେଇ ଯାଅ।
ଗୋଟେ ମାଲିକ ପାଖରେ ଜଣେ ଚାକର, ମାନେ ଆମେ ତ ଜଗନ୍ନାଥ ହେଲେ ଆମର ସମସ୍ତଙ୍କ ମାଲିକ, ଚାକର। ତ ଆମ ଭିତରେ ବହୁତ ଜଲ୍ଦି ଜଣେ ଜଣକୁ ମାନେ ଦୋଷାରୋପ କରେ, ବୁଝିପାରିଲେ ତ? ତ ଇଏ କାହିଁକି ମାଲିକଙ୍କ ପାଖରେ ଅଧିକା ରହିଯାଉଛି? କିରେ ଭାଇ, ଭଲ କରୁଛୁ ଆଉ, ଗୋଟେ ଖେଳ କରିଦେଇଛୁ ଆଉ, କିରେ ନାସ ଭିତରୁ ଗିଣି ପାଉଛୁ ଆଉ, ଚେର ନାଗିଗଲାଣି ନୁହଁ? ହଉ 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 ହଉ। ତ ଚେର ଯଦି ମୁଁ ନ କାଟିଛି, ଆଗେ ଜାଗା ବାଡ଼ିରେ ଗଲା ସିଙ୍ଗି ବୁଡ଼ା କଲେ ଦେବି, କୁଲୁ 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 କୁଲୁ।
ବହୁତ ବଢିଆ ଲାଗିଲା ଶୁଣି। ଆଚ୍ଛା ଭାଇନା, ମୁଁ କ'ଣ ଖବର ପାଇଛି ଆପଣ ଭଲ ଗୀତ ଗାଆନ୍ତି ବୋଲି?
ହଁ, ମୋର ସଙ୍ଗୀତ ଗୁରୁ ଭାଗୀରଥି ପ୍ରତିହାରୀ ଏବଂ ହଜୁରୀ ରାମନାରାୟଣ ଖୁଣ୍ଟିଆ। ଏ ପଡ଼ିଶା ଘରଟି ଆମର ହଜୁରୀ ଘର, ମାନେ ଯିଏ ସିପାହୀ ବିଦ୍ରୋହରେ ଯିଏ ଝାନ୍ସୀ ରାଣୀକି ଯିଏ
ମାନେ ଗଳି ନାଁଟା ହେଇଛି
ହଜୁରୀ ଗଳି, ହଜୁରୀ ଲେନ୍। ତ ସିଏ ଆମର ଭାଇ ହେବେ। ଆମେ ତାଙ୍କ ପଡ଼ିଶା ଘର ଦେଖିପାରୁଛନ୍ତି, ପୁରା ପାଚେରୀ ଗୋଟେ କାନ୍ଥ ପୁରା। ତ ତାଙ୍କ ପାଖରେ ମୁଁ ଗୀତ ଶିକ୍ଷା କରୁଥିଲି। ଗୋଟେ ଗୀତଟେ।
ଶବ୍ଦ ଟିକେ ହେଇଯାଉ।
କାରଙ୍ଗ କୋହଲ ସଖୀ ଶ୍ୟାମଳ ଶ୍ୟାମଳ, କଟିରେ କିଙ୍କିଣୀ ତାର ଶିରେ ଜାମୁ ଡାଳ, ଗଳେ କଦମ୍ବର ମାଳ, ହାତେ ମୁରଲି ସୁନ୍ଦର, କିଏ ନାଚଇ ଥିନି ତିନି ତା ଥିନି ତିନି ତିନି, କିଏ ସେ ନାଟୁଆ ନାଗର, ସେ ତ ନନ୍ଦ ଦୁଲାଳ ବସୁଦେବ ବାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ବହୁତ ବଢ଼ିଆ ଗୀତ ଗାଇଲେ ଭାଇନା। ଆଚ୍ଛା ଭାଇନା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି? ପ୍ରତ୍ୟେକ ସଦସ୍ୟଙ୍କ ବିଷୟରେ କିଛି କୁହନ୍ତୁ।
ଏବେ ଆମକୁ ଦୁଃଖ ସାଗରରେ ଭସେଇ ଦେଇ ଆମ ବାପା ଚାଲିଯାଇଛନ୍ତି 2 ବର୍ଷ ହେଲା। ମୋର ମା, ମୋର ଭାଇ ବର୍ତ୍ତମାନ ଅଛନ୍ତି, ଆଉ ମୋର ସ୍ତ୍ରୀ, ମୋର ଟ୍ୱିନ୍, ଆଉ ମୋର ଗୋଟେ ତିନି, ମାନେ ଦୁଇଟି ଝିଅ ଗୋଟେ ପୁଅ। ଆଉ ମୋର ଭାଇ ଜଗନ୍ନାଥ ଖୁଣ୍ଟିଆ, ଯିଏ ମାନେ ଆମ ପ୍ରଶାନ୍ତି ଇଣ୍ଟରନ୍ୟାସନାଲ୍ ସ୍କୁଲର ଯିଏ ମ୍ୟାନେଜିଂ ଡାଇରେକ୍ଟର ଆଉ ଅଛନ୍ତି, ସିଏ ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ ବି ଗୋଟେ ପୁଅ, ସେ ବହୁତ ଭଲ ପାଠ ପଢ଼ୁଛି। ତ ଆଉ ଏଇ ପ୍ରକାରର ଘର ଯେଉଁ ମାନେ ଯେଉଁ ରକ୍ଷଣଶୀଳତାର ଘର ଗୋଟେ ଆମର। ତ ମନ୍ଦିର ଆଉ ଘର, ତା ଭିତରେ ମୁଁ ଗୋଟେ ଆକ୍ଟିଂରେ ନିଜକୁ ବାଛିଲି, ଗୋଟେ ଲୋକଙ୍କୁ ଗୋଟେ ମନୋରଞ୍ଜନ ମାଧ୍ୟମରେ ଟିକେ ଖୁସି ବାଣ୍ଟିବା ପାଇଁ। ଆଉ ପରିବାରରେ ଏମିତି ସମସ୍ତେ ପାଠ ପଢ଼ନ୍ତି, ସବୁ ଠିକ୍ ଅଛନ୍ତି।
ଆଚ୍ଛା ଭାଇନା, ଆପଣ ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ସେବା କରିଆସୁଛନ୍ତି, ସେମିତି କିଛି ଆଲୌକିକ ଘଟଣା ଆପଣ ଦେଖିବାକୁ ପାଇଛନ୍ତି ମହାପ୍ରଭୁଙ୍କର?
ହଁ, ମହାପ୍ରଭୁଙ୍କର ଯେଉଁ ଏଇଟାକୁ ତ ଆଲୌକିକ ଘଟଣା ମୁଁ କହିବିନି, ଏଇଟା ଦିବ୍ୟ ଅନୁଭୂତି ମୁଁ କହିବି। ତ ଯେତେବେଳେ ସେବା ଆମେ କରୁ, ସବୁ ମାନେ ତା ଭିତରଟା ବହୁତ ପାଣି, ରତ୍ନ ସିଂହାସନ ପାଖରେ ପାଣି ସ୍ଲିପରି, ଏମିତି ଗୋଡ଼ ଖସିଯାଏ, ଏସବୁ ଜିନିଷ ଥାଏ। ତ ଗୋଟେ ସ୍ୱେଟରଟେ ଥରେ ମୁଁ ସତ୍ୟମ ସୁନ୍ଦରମ ଭୁବନେଶ୍ୱରରୁ ସ୍ୱେଟରଟେ କିଣିବାକୁ ଆସିଥିଲି। ସେଇଟା ବହୁତ ଅଧିକା ପଇସା ଥିଲା।
ତ ନୂଆ ନୂଆ ମୁଁ ଯେତେବେଳେ ମନ୍ଦିର ଯାଉଥିଲି, ତ ଜଗନ୍ନାଥଙ୍କୁ କହିଲି ମୁଁ ଯେ ପ୍ରଭୁ, 2500 ଟଙ୍କା କହୁଛି ସ୍ୱେଟରଟା, ଆଉ ମୋ ପାଖରେ ପଇସା ନାହିଁ, ମୁଁ ସେଇଟାକୁ ନେବାକୁ ଚାହୁଁଛି। ତ ମୋ ବାପା କହିଲେ ତୋତେ ତ କାଲି ତୋର ସେବା ଅଛି, ତୁ ଜଗନ୍ନାଥଙ୍କୁ ମାଗୁନୁ, ମୋତେ କ'ଣ ମାଗୁଛୁ? ତୁ ଜଗନ୍ନାଥ ମାଗି, ସିଏ ଦେବେ। ମୁଁ ସେଇ ସକାଳେ ମାଗିଥିଲି, ଖରାବେଳେ ଗୋଟେ ସ୍ତ୍ରୀ ଲୋକ ଟିକେ ସେଇ ସ୍ୱେଟରଟା ଜରିରେ ପୁରିଛି, ସତ୍ୟମ ଶିବମ ସୁନ୍ଦରମ ଲେଖା ହେଇଛି, ମୋତେ ଆଣିକି ଦେଲେ। କହିଲେ, ପୁଣି କହୁଛନ୍ତି ପୁଣି ପଣ୍ଡିତଜୀ ଆପକା ସ୍ୱେଟର ଲିଜିଏ।
କେମିତି?
କେମିତି ତା ମୋତେ ଯେତେବେଳେ ସେ ଦେଇଦେଲେ, ମୁଁ ଏମିତି ଜଗନ୍ନାଥଙ୍କ ପାଦ ପାଖକୁ, ସେତେବେଳେ ଗର୍ଭଗୃହକୁ ସମସ୍ତଙ୍କୁ ଯିବାକୁ ଅନୁମତି ଥିଲା। ମୁଁ ବେଢ଼ାକୁ ବି ପରିକ୍ରମା ପାଇଁ ଅନୁମତି ଥିଲା।
ପଛପଟେ ମଧ୍ୟ ମାନେ
ତ ସେଠି ମୁଁ ଯେତେବେଳେ ପକେଇଦେଲି, ଜଗନ୍ନାଥଙ୍କ ପାଦ ପାଖରେ ସେମିତି ପଡ଼ିଥାଏ। ଆଉ ଯାତ୍ରୀମାନେ ଗଲେ, ସେ ସେତେବେଳେ ପିଣ୍ଡିକା ଯେତେବେଳେ ସବୁ ଆମର କ'ଣ କି ମାନେ ଜଗନ୍ନାଥ ମନ୍ଦିରରେ ଯାହା ଆଦାୟ ହୁଏ, ଆମେ ଆମର ଦାୟିତ୍ୱ ହେଲା ଖୁଣ୍ଟିଆ ନିକାପ ମାନଙ୍କର ଆଦାୟ କରିବା ଆଉ ସେଇଟା ନେଇ ମନ୍ଦିରରେ ଡିପୋଜିଟ୍ କରିବା। ଆମେ କେବଳ ମନ୍ଦିରର ସତ୍ତ୍ୱାଧିକାରୀ ସେବକ ହେଲେ ଦୁଇ ଜଣ, ଖୁଣ୍ଟିଆ ଆଉ ନିକାପ, ଯେଉଁମାନେ ପଇସା ଆଦାୟ କରନ୍ତି ଆଉ ସେମାନେ ମନ୍ଦିରରେ ଡିପୋଜିଟ୍ କରନ୍ତି, ଯେଉଁଥିରେ ମନ୍ଦିର ଚଳେ। ଏବେ ସିନା ସରକାର ସବୁ ସରକାର ନେଲେ, ଯେତେବେଳେ ରାଜତନ୍ତ୍ର ଥିଲା, ଯେତେବେଳେ ରଜା ବୁଝୁଥିଲେ, ସେତେବେଳେ ସବୁ ଏଇ ପ୍ରକାର ଥିଲା। ତ ଯେତେବେଳେ ପଇସା ଫଇସା ଗଣା ଯେତେବେଳେ ହେଲା, ଯେତେବେଳେ ସେ ସ୍ୱେଟରଟା ପୁଣି ପାଇଲା, ମୋତେ ସେମାନେ ପୁଣି ନ ନେଇକିରି ମୋତେ କହୁଛନ୍ତି, ତମେ ତ ଟୋକା ଲୋକ, ତମେ ତ ଆକ୍ଟିଂ ଫାକ୍ଟିଂ କରୁଛ, ତମେ ଏଇ ସ୍ୱେଟର ନେଇଯାଅ, ତମକୁ ବହୁତ ଭଲ ମାନିବ। ତ ମୁଁ ସେଇ ସ୍ୱେଟରଟା ଯେତେବେଳେ ଦେଖିଲି, ସେତେବେଳେ ମୋର ମନେ ପଡ଼ିଲା। ତାପରେ ମନ୍ଦିର ସାରା ସେ ବହୁତ ସ୍ତ୍ରୀ ଲୋକକୁ ବହୁତ ଖୋଜିଛି। ବହୁତ ଖୋଜି କିନ୍ତୁ ପାଇଲିନି ତାଙ୍କୁ, ବହୁତ ଖୋଜିଛି ତାଙ୍କୁ, ପାଇଲିନି। ଏଭଳିଆ ବହୁତ ବଡ଼, ବହୁତ ବଡ଼ ବଡ଼ ଅନୁଭୂତି ଅଛି। ଆଉ ଗୋଟେ ସିନେମାରେ, ଅଭୟ ଫିଲ୍ମରେ ସେମିତି ମୁଁ ଦୌଡ଼ୁଛି, ମୋ ପଛରେ ଅନୁଭବ ଦୌଡ଼ିବା କଥା ମୁଁ ଭାବେ, କିନ୍ତୁ ଆପଣ ଯେଉଁ କ୍ୟାମେରାରେ ଯେମିତି ଚିଟିଂ କରନ୍ତି ତମେ ଜାଣିଥିବ, ମାନେ କ୍ୟାମେରା ହିରୋ ପଏଣ୍ଟ ଅଫ୍ ଭ୍ୟୁରୁ ତମେ ଦୌଡ଼ିବ, କ୍ୟାମେରା ପଏଣ୍ଟ ଅଫ୍ ଭ୍ୟୁରୁ ତମେ ଦୌଡ଼। ମୁଁ ଏମିତି ଦୌଡ଼ି ଦୌଡ଼ି 3 କି 4 କିଲୋମିଟର ଦୌଡ଼ିଲା ପରେ ମୋତେ ଶୋଷ କଲା। ସେତେବେଳେ ମୁରଲି ସାର୍ ଆମର ଥିଲେ ତାର ଡାଇରେକ୍ଟର। ମୁଁ କହିଲି, ସାର୍, ମୋତେ ଟିକେ ପାଣି ଦିଅନ୍ତୁ। ସେ କହିଲେ, ପାଣି ମୋ ପାଖରେ ନାହିଁ କହିକି ସିଏ ଭାରି ନିଜର ଇଏ ଅକ୍ଷମତା ଭାରି ପ୍ରକାଶ କଲେ। କହିଲେ, ଦେଖ, ମୁଁ ଗୋଟେ ଏମିତି ଡାଇରେକ୍ଟର, ମୋର ଆର୍ଟିଷ୍ଟ ମୋତେ ପାଣି ମାଗୁଛି, ମୁଁ ତାକୁ ଦେଇପାରୁନି। ତାପରେ 3 କିଲୋମିଟର ଦୌଡ଼ିଲା ପରେ ମାନେ ବହୁତ ବଡି ହେଉଥାଏ। ମୁଁ ସେଇଠି ଭାବିଥିଲି, ମୁଁ କହିଲି କ'ଣ ମାନେ ନଳାରୁ ପାଣି ପିଇଦେବି ନା କ'ଣ, ଏମିତି ସବୁ ଯେତେବେଳେ ଭାବିଲି, ନଳାକୁ ଏମିତି ହନେଇଛି, ଡାଇରେକ୍ଟର କହିଲେ, କ'ଣ ଇଏ पानी पी लेगा क्या? ମୁଁ କହିଲି, हाँ, पी सकता है, जिंदा रहने के लिए। तो ତା କହିଲେ, ठीक है, ତୁ ତମେ ଜଗନ୍ନାଥଙ୍କ ସେବକ, ଜଗନ୍ନାଥଙ୍କୁ ଡାକ, ସିଏ ତୁମକୁ ପାଣି ଦେବେ। ତ ସେଠି ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଡାକିଲି, ଆପଣମାନେ କେହି ବିଶ୍ୱାସ କରିବେନି, ଗୋଟେ ଛୋଟ ପିଲାଟିଏ, ତା ବାପା ସାଇକେଲ ଚଲାଉଛି, ସିଏ ଗୋଟେ ପାଣି ପାତ୍ରରେ ଧରିକିରି ସେ ସାଇକେଲରେ ଆଉଛି ଜୋବ୍ରା ବ୍ରିଜ୍ ଉପରେ ଖରା ବେଳେ, ଆପଣ ବିଶ୍ୱାସ କରନ୍ତୁ। ଯେତେବେଳେ ଆସୁଛି, ମୁଁ ଯେତେବେଳେ ପାଣି ମାଗୁଛି, ସିଏ କହୁଛି, ମୋତେ ଛୁଅନି, ଆମେ ନେଇକି ଯାଉଛୁ ପୂଜା ପାଇଁ, ମୋତେ ଛୁଅନି। ମୁଁ କହିଲି, ମୋତେ ଶୋଷ ହେଉଛି, ଢୋକେ ଦିଅ। ନା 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 ନା, ଛୁଅନି ଛୁଅନି ଛୁଅନି, ଆମ ଛୁଆଁ ହେଇଯିବ କହିକିରି ସିଏ ଯେତେବେଳେ ଗଲା ଭାରି, ମୁଁ ସେତେବେଳକୁ ମାନେ ଆହୁରି ମୋତେ ଶୋଷଟା ବଢ଼ିଗଲା। ମାନେ ପାଣିଟା ଯେତେବେଳେ ପାଖ ଦେଇ ପଳଉଛି, ତାପରେ ମୋ ଶୋଷଟା ଆହୁରି ବଢ଼ିଗଲା। ମୁଁ ତାପରେ ପ୍ରଭୁଙ୍କୁ କହିଲି, ପ୍ରଭୁ, ଆଜି ମରିଯିଗଲି ବୋଧେ।
ଦୋକାନ କିଛି ନଥିଲା?
କିଛି ନଥିଲା। ଜୋବ୍ରା ବ୍ରିଜ ଆପଣ ଭାବନ୍ତୁ, ସେଇଥିରେ କ'ଣ ଥାଏ ସେ ବ୍ରିଜ ଉପରେ।
କିଛି ନାହିଁ।
ତାପରେ ହଁ, ଭିତରକୁ ସିଏ ମୁଁ ଚାହିଁଲା ବେଳକୁ ସେ ଛୋଟ ପିଲାଟା ଗୋଟେ ଟର୍ଣ୍ଣିଂ ଏମିତି ଅଛି।
ଭିତରକୁ ଗଲେ ମେ ବି ପାଇବେ।
ମୋତେ ସେଇଟା ତ ଆମେ ତ ସିନେମା ବାଲା, ମୁଁ ସିନେମା ଟେକ୍ନିକରେ ଆପଣ କୁହନ୍ତୁ, ଯଦି ସେଇଟା ସିନେମା ହେଇଥାନ୍ତା, ଗୋଟେ ମାନେ ଗୋଟେ 38 ଫ୍ରେମ୍ରେ ଗୋଟେ ପୁରା ସ୍ଲୋ ମୋସନରେ ଆପଣ ଜାଣନ୍ତୁ, ଗୋଟେ ଛୋଟ ପିଲା ଦୌଡ଼ି ଦୌଡ଼ି ଆଉଥିବ ଧରିକିରି। ମୋତେ ସେମିତି ଲାଗିଲା ସିନେମା ଭଳିଆ। ସେଇ ପିଲାଟା ଆସିଲା, ପାଣି ସବୁ ଝଡ଼ୁଛି, କହିଲା, ପିଇ ଦିଅ ପାଣି, ମୁଁ ଆଣିଛି। ମୁଁ କହିଲି, ତମ ପାଖରେ ପୂଜା ହେଉଥିଲା ନା? ମୋ ବୋଉ କହିଲା, ଯିଏ ତୁମକୁ ମାଗିଲେ ପାଣି, ସିଏ ହେଲେ ଭଗବାନ, ଆଉ ତାଙ୍କଠୁ ବଡ଼ ଭଗବାନ କେହି ନାହିଁ, ଆଉ ତାଙ୍କୁ ପାଣି ଆଗ ଦେ, ମୋ ଭଗବାନ ପଛେ ପୂଜା ପଛରେ ମୋର ହବ। କହିଲା, ଅତିଥି ତତେ ମାଗିଲେ ପାଣି, ତୁ ତାକୁ ପାଣି ଦେଲୁନି। ତାଙ୍କୁ ପାଣି ପିଇଲି, ତାଙ୍କ ଘରକୁ ବି ଗଲି। ତାଙ୍କ ଘରକୁ ଗଲି, ନିଜର ପରିଚୟ ଦେଲି। ମୁଁ କହିଲି, ମୁଁ ଜଗନ୍ନାଥଙ୍କର ସେବାୟତ। ସିଏ ଆହୁରି କାନ୍ଦି ପକେଇଲେ, କହିଲେ, ମୁଁ ଏଇଆ ହିଁ ଭାବିଥିଲି।
ମୋ ଆଖିରୁ ଲୁହ ଆସିଯାଉଛି।
ମାନେ ମୁଁ କହିଲି, ମୁଁ ଜଗନ୍ନାଥଙ୍କ ସେବାୟତ। ତାଙ୍କୁ ତାପରେ ତାକୁ ଭୋଗ ଫୋଗ ଦେଇପାରିନଥିଲି, କାରଣ ମୁଁ ସେତେବେଳେ ସୁଟିଂରେ ଥିଲି, ମୋର ଇଚ୍ଛା ହେଉଥିଲା। ଏମିତି ବହୁତ ଅନୁଭୂତି ଅଛି ଆଜ୍ଞା।
ଅନେକ ଅନେକ ଧନ୍ୟବାଦ ଶମ୍ଭୁ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଯାଉ ଆଜି ମୋ ପାଇଁ ସମୟ କାଢ଼ିଲେ।
ମୁଁ କଟକରୁ ଆସିଲି, ମୁଁ କହିଲି ନା, ଭାଇନାଙ୍କ ପାଇଁ ଆଜି ମୁଁ ଆସିବି କଟକରୁ ପୁରୀ, ମୁଁ ଭାଇନାଙ୍କର ଇଣ୍ଟରଭ୍ୟୁ ନେବି। ସେଇଟା ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଇପାରିଲି। ସବୁବେଳେ ଭାଇନା ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ପ୍ରଭୁ ତ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତ ଆପଣଙ୍କ ସାଙ୍ଗରେ ଅଛି, ଆପଣ କେଉଁଠି ବି କେବେ ହାରିବେନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲକୁ ବି, କେ ନ୍ୟୁଜ୍କୁ ମୁଁ ବହୁତ ଢେର ସାରା ମୋର ଶୁଭକାମନା ଦେଉଛି, କେମିତି ଆଗକୁ ଆଗକୁ ଏମିତିଆ ସବୁ ଭଲ ଭଲ କାମ, ମାନେ ଲୋକ ଜାଣିନଥିବା ଅନଟୋଲ୍ଡ ଷ୍ଟୋରି ଏମିତି କରନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।